71 ବର୍ଷରେ ଦେଲେ ନିଟ୍ ପରୀକ୍ଷା। ଦିନେ ମା ଭାବିଥିଲେ ମୋ ପୁଅ ଡାକ୍ତର ହେବ, ଆଉ ସେହି ସ୍ୱପ୍ନ ପୂରଣ କରିବାକୁ 71 ବର୍ଷୀୟ ବୃଦ୍ଧ ଡାକ୍ତରୀ ପରୀକ୍ଷା ଆଟେମ୍ପ୍ଟ କରିଛନ୍ତି। ବୟସର ଅପରାହ୍ନରେ ସ୍ୱପ୍ନ ଶାନ୍ତିରେ ଶୋଇବାକୁ ଦେଇନି। ମାକୁ ଦେଇଥିବା କଥା ଆଜି ବି ମନେ ଅଛି। ବୟସ ସିନା ବଢ଼ିଯାଇଛି, ହେଲେ ମନୋବଳ ଏବେ ବି ଦୃଢ଼ ଅଛି। ଏ ବୟସରେ ଲକ୍ଷ ଲକ୍ଷ ପିଲାଙ୍କ ସହିତ ପ୍ରତିଯୋଗିତା କରିବା ପାଇଁ ଆଗକୁ ଆସିଛନ୍ତି ଲକ୍ଷ୍ନୌର ଅଶୋକ ବାହାର। ଆପଣ ନିହାତି ଆଶ୍ଚର୍ଯ୍ୟ ହେଉଥିବେ, ଯେଉଁ ବୟସରେ ଅବସର ନେବା କଥା, ଯେଉଁ ବୟସରେ ସାଧାରଣ ଲୋକ ଜୀବନର ସବୁ କିଛି ସରିଗଲା ବୋଲି କହି ମୃତ୍ୟୁକୁ ଅପେକ୍ଷା କରିଥାନ୍ତି, କିନ୍ତୁ ଅଶୋକ ଏକ ନୂଆ ସ୍ୱପ୍ନ ଦେଖୁଛନ୍ତି। ସେହି ବୟସରେ ସେ ଏକ ନୂଆ ସ୍ୱପ୍ନକୁ ସାକାର କରିବାର ଅନୁସନ୍ଧାନରେ ଚଳଚଞ୍ଚଳ ଅଛନ୍ତି ଅଶୋକ। ଅଣ୍ଟା ନଇଗଲାଣି, ଚମ ଧୁଡ଼ୁଧୁଡ଼ୁ ହେଲାଣି, ହେଲେ ଏ ବୟସରେ ସେ ସବୁଠାରୁ କଠିନ ପ୍ରବେଶିକା ପରୀକ୍ଷା ମଧ୍ୟରୁ ଗୋଟିଏ ନିଟ୍ ଦେବା ପାଇଁ ଆଗଭର ହୋଇଛନ୍ତି। ଅଶୋକଙ୍କ ବାପା ଲକ୍ଷ୍ନୌରେ ଜଣେ ଲୋକପ୍ରିୟ ଡାକ୍ତର ଥିଲେ। ତେଣୁ ତାଙ୍କ ମା ଚାହୁଁଥିଲେ ତାଙ୍କ ପୁଅ ମଧ୍ୟ ଧଳା କୋଟ୍ ପିନ୍ଧି ଡାକ୍ତର ହେଉ। ଆଉ ମାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ସେ ଲଗାତାର ଚେଷ୍ଟା କରି ଆସୁଥିଲେ, ହେଲେ ବାରମ୍ବାର ବିଫଳ ହୋଇଥିଲେ। କିନ୍ତୁ ଏହି ବିଫଳତା ଅଶୋକଙ୍କୁ ଜମାରୁ ନିରାଶ କରିନଥିଲା। ସବୁ ବିଫଳତାକୁ ପଛରେ ପକାଇ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ ଅଶୋକ। ଅଶୋକ ପିଜି କରୁଥିବା ବେଳେ ନିଟ୍ ପରୀକ୍ଷା ଦେଇଥିଲେ, କିନ୍ତୁ ସେଥିରେ ସେ କୃତକାର୍ଯ୍ୟ ହୋଇନଥିଲେ। ଅନେକ ଥର ପରୀକ୍ଷା ଦେଇଥିଲେ ସତ, କିନ୍ତୁ ସେ ପରୀକ୍ଷାରେ ସେ ବିଫଳତାକୁ ସ୍ୱୀକାର କରିଥିଲେ। ତଥାପି ସେ ତାଙ୍କ ସ୍ୱପ୍ନ ଛାଡ଼ି ନଥିଲେ। ଅଶୋକ ରସାୟନ ଓ ସାର ମନ୍ତ୍ରାଳୟ ଅଧୀନରେ Indian Drugs and Pharmaceutical Limited IDPL ଅଧୀନରେ ଉତ୍ତରପ୍ରଦେଶ ଆଉ ଉତ୍ତରାଖଣ୍ଡ ପାଇଁ ମାର୍କେଟିଂ ମୁଖ୍ୟ ଭାବରେ କାମ କରୁଥିଲେ। ତାଙ୍କ ସ୍ତ୍ରୀ ମଞ୍ଜୁଲତା ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞ। ତାଙ୍କ ସ୍ତ୍ରୀଙ୍କର ପ୍ରେରଣାରେ ସେ ପାଠପଢ଼ା ଜାରି ରଖିଲେ ବୋଲି ଅଶୋକ କହିଛନ୍ତି। ଯଦି ସ୍ୱପ୍ନ ଜୀବିତ ଅଛି, ତେବେ ବୟସ ମଧ୍ୟ ଫିକା ପଡ଼ିଯାଏ। ଏଇ ଅଶୋକ ବାହାରଙ୍କର ଉଦାହରଣ ଆପଣ ଦେଖନ୍ତୁ। 71 ବୟସରେ ମଧ୍ୟ ସେ ନିଟ୍ ଭଳି ପ୍ରବେଶିକା ପରୀକ୍ଷା ଦେବା ପାଇଁ ମନୋବଳକୁ ଦୃଢ଼ କରିଛନ୍ତି ଆଉ ଆଗକୁ ଆସିଛନ୍ତି। ବୟସ ଆଗରେ ସେ ହାରିଯାଇ ନାହାନ୍ତି କି ମନୋବଳକୁ ଭାଙ୍ଗି ଦେଇନାହାନ୍ତି। ସେ କହିନାହାନ୍ତି ଯେ ମୋତେ ବୟସ ହେଇଗଲାଣି, ମୁଁ ଆଉ କ'ଣ ଏ ବୟସରେ ପରୀକ୍ଷା ଦେବି। ସେ ସବୁଠାରୁ ଉର୍ଦ୍ଧ୍ୱରେ ରଖିଛନ୍ତି ନିଜ ସ୍ୱପ୍ନକୁ। ମାର ସ୍ୱପ୍ନ ଥିଲା, ମାକୁ ମଧ୍ୟ କଥା ଦେଇଥିଲେ ଏବଂ ସ୍ତ୍ରୀଙ୍କର ପ୍ରେରଣା ପାଇଲେ, ଆଉ ଯେଉଁଥିପାଇଁ ସେ ଆଜି ବି ଜଣେ ଯୁବକ ଭଳି ଅତି ସାହସିକତାର ସହିତ ଏ ପରୀକ୍ଷାକୁ ସାମ୍ନା କରିବା ପାଇଁ ପରୀକ୍ଷା ହଲ୍ରେ ବସି ପରୀକ୍ଷା ଦେଇଛନ୍ତି। ଦୃଢ଼ ମନୋବଳ ଓ ସ୍ୱପ୍ନ ପୂରଣ କରିବାର ଇଚ୍ଛା ଶକ୍ତି ବାର୍ଦ୍ଧକ୍ୟରେ ମଧ୍ୟ ଶତସିଂହର ବଳ ଭରିଦିଏ। ସ୍ୱପ୍ନ ଦେଖେନି ବିଫଳତା, ସ୍ୱପ୍ନ ଦେଖେନି ଘାତ ପ୍ରତିଘାତ। ଶତ ସ୍ୱପ୍ନ ସଂଘର୍ଷର ପାହାଡ଼କୁ ଭେଦ କରି ଆକାଶକୁ ସ୍ପର୍ଶ କରିବାର ଶକ୍ତି ଯୋଗାଇଥାଏ, ଯାହା ଅଶୋକଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ତେବେ ଏଭଳି ରୋଚକ ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।